केंद्र सरकार की अनुचित मूल्य वृद्धि का नियाली ब्लॉक बीजेडी कर रहा है विरोध। माननीय विधायक जी डॉक्टर प्रमोद कुमार मलिक के नेतृत्व में एक बड़ी रैली तहसील से निकलकर प्रखंड कार्यालय पहुंची। नारा और बहुत सी बयानबाजी सुनने को मिली। कार्यक्रम में बड़ी संख्या में युवा, छात्र व महिलाएं शामिल हुए। उड़ीसा ब्यूरो प्रमुख निरंजन मोहंती की खास रिपोर्ट।
ଛାତ୍ର ଜନତା ଦଳ ତରଫରୁ ଯେଉଁ ମହା ସଭାର ଆୟୋଜନ କରାଯାଇଛି, ନରେନ୍ଦ୍ର ମୋଦି ରାଜ୍ୟର ଯେଉଁ ସବୁ ମାଆମାନଙ୍କର ଯେଉଁ ହାଣ୍ଡିଶାଳରେ ଯେଉଁ ବାସ ମାରିଛନ୍ତି, ତା ଯେଉଁ ଉଜଳା ଗ୍ୟାସ୍ କହୁଥିଲେ ମାଗଣା ଦିଆଯିବ, ସେ ଧରି ସେଦିନ ଧରି ମାଆମାନେ ବୁଲୁଛନ୍ତି, ତାକୁ 16 ଟଙ୍କା ଦରକାର 1000 ଟଙ୍କା। ତେଣୁ ବିଗତ 7 ବର୍ଷ ଭିତରେ ମୋଦି ସରକାର ଗ୍ୟାସ୍ ଦର 123% ବଢ଼େଇଛନ୍ତି, ଯାହାକି ସାରା ବିଶ୍ୱରେ ଏକ ପ୍ରଥମ। ତେଣୁ ତା ଭିତରେ ଆପଣମାନେ ଆଉ ବିଜୁ ଜନତା ଦଳ ତରଫରୁ ଯେଉଁ ସଂଗ୍ରାମର ବାର୍ତ୍ତା ଦିଆହେଇଛି, ଯେଉଁ ଆନ୍ଦୋଳନର ବାର୍ତ୍ତା ଦିଆହେଇଛି, ଯେଉଁ ଆନ୍ଦୋଳନ ମାଧ୍ୟମରେ ଏଇ ସରକାରକୁ, ମୋଦି ସରକାରକୁ ଚେତାଇ ଦେବାକୁ ପଡ଼ିବ, ତାକୁ ଆଜି କାର୍ଯ୍ୟକାରୀ ଆପଣ ବହୁତ ସଂଖ୍ୟାରେ କରିଛନ୍ତି। ତେଣୁ ସମସ୍ତ ମା ଭଉଣୀ, ଯୁବ ଛାତ୍ରମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଶା କରୁଛି ମୋଦି ସରକାର ଏହାର ଗୁରୁତ୍ୱ ବହନ କରିବେ ଏବଂ ଯେଉଁ ରେଟ୍ ବଢ଼ି ଚାଲିଛି, ଆପଣମାନେ ପ୍ରଥମେ ଏ ମାସ ତଳେ ଗୋଟେ ଧର୍ମଘଟ କରିଥିଲେ, ତାପରେ ବହୁତ ଥର ବଢ଼ିଲାଣି। ତେଣୁ ମୁଁ ଆଶା କରିବି ଆମର ଏ ବାର୍ତ୍ତା ଆଜି ଯେଉଁ ଦଉଛୁ ଆମେ ଭିଡ଼ିଓ ମାଧ୍ୟମରେ, ତା ମାନ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ ଉଦ୍ଦେଶ୍ୟ ଦେଉଛୁ। ମାନ୍ୟ ମହାମହିମ ରାଷ୍ଟ୍ରପତି ତାକୁ ଅଗ୍ରାହ୍ୟ କରନ୍ତୁ ଏବଂ ଓଡ଼ିଶାରେ ଏବଂ ସାରା ଭାରତରେ ଯେଉଁ ଗ୍ୟାସ୍ ଦର ବଢ଼ି ବଢ଼ି ଚାଲିଛି, ସମଗ୍ର ବିଶ୍ୱରେ ଯାହା ପ୍ରଥମ, ତା ମଧ୍ୟରେ ସ୍ୱର ଉତ୍ତୋଳନ କରିଛୁ ଏବଂ ଏହି ସଂଗ୍ରାମ ଜାରି ରହିବ। ଆଗାମୀ ଦିନରେ ଏ ସ୍ୱର ଆହୁରି ତୀକ୍ଷ୍ଣ ହେବ। ମୁଁ ସମସ୍ତ ଜନସାଧାରଣଙ୍କୁ ଜଣାଇ ଦେଉ ଯେ କେନ୍ଦ୍ର ସରକାର ଆଚ୍ଛା ଦିନ ଚାଲିଗଲା, ଆଉ ଆଚ୍ଛା ଦିନ ଆମ ଦରକାର ନାହିଁ। ପୁଣି ଆମକୁ ସେଇ ପୁରୁଣା ଦିନ ଫେରେଇ ଦିଅ, ଆଚ୍ଛା ଦିନ ଚାଲିଯାଉ, ଆମେ ସେ ପୁରୁଣା ଦିନ ଫେରିଆସି। ଏତିକି କହି।
ମହିଳା ୟୁନିୟନର ସଭାପତି। ଆଜି ଯେଉଁ ଆମେ ଏଠି ରାଲି କରି ଆସିଛୁ, ମୋଦି ସରକାରଙ୍କ ବିରୁଦ୍ଧରେ ଆସିଛୁ। ଆମମାନଙ୍କୁ ଯେଉଁ ଗ୍ୟାସ୍ ଦର ସିଏ 4 ବର୍ଷ ତଳେ 400 ଟଙ୍କା କରିଥିଲେ, ଏବେ 1000 ଟଙ୍କାରେ ପାଇଲେଣି। ଆମେ କେମିତି କ'ଣ କରିକି ଆମ ସଂସାର ଚଳେଇବୁ? ଆମେ ଚୁଲି ଜଳା ଛାଡ଼ି ଦେଇଛୁ। ଏବେ କ'ଣ କରିବୁ? ଗ୍ୟାସ୍ ଦର ଦେବେ ବଢ଼େଇବେ, ଆମକୁ ଚୁଲି ପଟେ ପୁଣି ଆଉ ଥରେ ଦେବେ ବସେଇବେ।
ପଳେଇଲା।
ଆମେ ଆଉ କ'ଣ କରିବୁ? ତାଙ୍କ ପାଇଁ କିଛି ଆଉ ଇଏ ନାହିଁ।
ଏହି ସଭାଟା କରାଯାଇଥିଲା। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ଏହି ସଭାରେ ଅଧିକ ଲୋକ ଆସି ଏଠି ସାଫଲ୍ୟ କରିଛନ୍ତି। ଏବଂ ଗୋଟେ କଥା କହିବି, ମୋଦି ସରକାର ତମର अच्छे दिन हमें नहीं चाहिए, ଯାହାକି 400 2014 ମସିହାରେ 400 ଟଙ୍କାରୁ ଆଜି 1000 ଟଙ୍କା ପାର କରିଲାଣି। ନିଶ୍ଚିତ ଭାବେ ଏଇ ଜନସାଧାରଣ ଆପଣଙ୍କୁ ଆଗାମୀ ନିର୍ବାଚନରେ ଶିଖାଇବେ। ନିଶ୍ଚିତ ଭାବରେ ଆପଣଙ୍କୁ ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ ଅଛି, ନିଶ୍ଚିତ ଭାବେ।
ଓଡ଼ିଶାର ବିଜୁ ଜନତା ଦଳ ଓଡ଼ିଶାରେ ସାଧାରଣ ଲୋକଙ୍କ ପାଇଁ ଯେଉଁ ସଂଗ୍ରାମ ଜାରି ରଖିଛି, ସେହି ସଂଗ୍ରାମର 4.5 କୋଟି ଜନତାଙ୍କର ଯିଏ ସ୍ୱର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଦିନ ପ୍ରତି ରାତିରେ ଓଡ଼ିଶାକୁ ଚଳଚଞ୍ଚଳ କରି ରଖିଛନ୍ତି। ଓଡ଼ିଶାର ମା ମାନେ, ଯୁବକ ବନ୍ଧୁମାନେ, ସେମାନଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମ ଉପରେ ନଜର ରଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2014 ମସିହା ମନେ ପକେଇବି, 2014 ମସିହାରେ ଯେତେବେଳେ କେନ୍ଦ୍ରରେ ମୋଦି ସରକାର ବିକାଶର ନାରା ଦେଇ ସାରା ଭାରତ ବର୍ଷରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚିନ୍ତା କଲା, ସର୍ବପ୍ରଥମେ କହିଲା ମା ମାନଙ୍କ ପାଇଁ ହାଣ୍ଡିଶାଳରେ ଥିବା ଚୁଲିକି ବନ୍ଦ କର। ଉଜ୍ଜଳା ୱାନ୍ ଭାବରେ ସାରା ଭାରତ ବର୍ଷରେ ଲାଗୁ କଲେ ଏବଂ କେନ୍ଦ୍ର ସରକାର ନିଜର ଡିଣ୍ଡିମ ପିଟିଲେ ଯେ ଆମେ ସାରା ଭାରତ ବର୍ଷରେ ପ୍ରତ୍ୟେକଟି ମା ମାନଙ୍କୁ ଉଜ୍ଜଳା ଯୋଜନାରେ ଅନ୍ତର୍ଭୁକ୍ତ କଲୁ ଏବଂ ମା ମାନଙ୍କର ଦୁଃଖ ଫେରି ପାଇଲୁ। କିନ୍ତୁ ଆପଣମାନେ ଆଜି ପ୍ରତ୍ୟେକଟି ମା ମାନେ ଅନୁଭବ କରୁଥିବେ, ହାଣ୍ଡିଶାଳରେ ଥିବା ଆମର ସେଦିନର ସେଇ ଚୁଲି ଆଜି ମୋଦି ସରକାରଙ୍କର ଉଜ୍ଜଳା ୱାନ୍ ଯୋଜନାରେ ଯେଉଁ ସମ୍ପୃକ୍ତି ଅଛି। ଯେତେବେଳେ 2014 ମସିହାରେ କେନ୍ଦ୍ର ସରକାର ଯେଉଁ ଗ୍ୟାସ୍ ଦର କରୁଥିଲା 414 ଟଙ୍କାରେ ଯେତେବେଳେ ଗ୍ୟାସ୍ ମିଳୁଥିଲା ସାଧାରଣ ଲୋକମାନଙ୍କ ପାଇଁ, ଆଜି।
ସେ 960 ଟଙ୍କାରେ ଆଜି ମିଳୁଛି। 125% ହାର ବଢ଼ିଛି। ଯେତେବେଳେ ସାରା ବିଶ୍ୱରେ ଗ୍ୟାସ୍ ଦର ଯେତେବେଳେ କମୁଛି, ସେତେବେଳେ ଥିଲା ଆମର ଆନ୍ତର୍ଜାତିକ ବଜାରରେ 6% ହାରରେ ପ୍ରତି ଆମେରିକା ଡଲାରରେ ୟୁନିଟ୍ ପିଛା 6 ଟଙ୍କା ଥିଲା, ବର୍ତ୍ତମାନ 5% 8 ରୁପିଜ୍ ବର୍ତ୍ତମାନ ପଡ଼ୁଛି। ତେଣୁ ମୋଦି ସରକାର ଏଇ 3 ବର୍ଷ ଭିତରେ 70% ହାରରେ ଗ୍ୟାସ୍ ଦର ବୃଦ୍ଧି ପାଇଛି। ତେଣୁ ମା ମାନେ ଆପଣ ଅନୁଭବ କରୁଥିବେ, ଉଜ୍ଜଳା ଯୋଜନାରେ ବୋଧେ ମୁଁ ହାତ ଟେକିଲେ କହିବି ସମସ୍ତେ ବୋଧେ ଅନ୍ତର୍ଭୁକ୍ତ ଥିବେ, କିନ୍ତୁ ଆପଣମାନେ କୁହନ୍ତୁ କେତେଟା ଗ୍ୟାସ୍ ବର୍ତ୍ତମାନ ଫିଲିଂ କରିପାରୁଛନ୍ତି? ସେଥିପାଇଁ ଆପଣ ଆଜି ବୁଝିବାର ଆବଶ୍ୟକତା ଅଛି। ଯେଉଁ ମୋଦି ସରକାର ବର୍ତ୍ତମାନ ସାରା ଭାରତ ବର୍ଷକୁ ନିଜର ବିକାଶ କଥା କହୁଛି, ଦରକାର ନାହିଁ ଆମର ସେ ବିକାଶ, ଆମକୁ ଫେରେଇ ଦିଅ ଆମର ସେଇ ପୁରୁଣା ଦିନ। ଆମର ମା ମାନେ ସେଇ ଚୁଲି ଜାଳରେ ଜାଳ କରିବେ, ସେଇ ଚୁଲିରେ ରୋଷେଇ କରିବେ। ସାରା ଓଡ଼ିଶାବାସୀ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବିଭିନ୍ନ ରାଜନୀତି ବିଭିନ୍ନ ସମୟରେ। ତେଣୁ ଆମେ ଆଶା ରଖୁଛୁ ମା ମାନଙ୍କ ପାଇଁ ଯେଉଁ ବର୍ତ୍ତମାନ ପୁଣି ଉଜ୍ଜଳା ଯୋଜନା 2 ଭାବରେ ପୁଣି ଆଣିଛନ୍ତି, ତେଣୁ ଭାଷଣବାଜିର ସରକାର ପୁଣି ସେମାନଙ୍କୁ ଆମେ ଓପାଡ଼ି ଫୋପାଡ଼ି ଦେବୁ। ଓଡ଼ିଶାବାସୀ, 4.5 କୋଟି ଓଡ଼ିଶାବାସୀ ସେଥିପାଇଁ ନିଷ୍ପତ୍ତି ନେଇସାରିଲେଣି। ମୋଦି ସରକାର ଆଉ ଓଡ଼ିଶାରେ ନୁହେଁ, ତାଙ୍କର ଭାଷଣବାଜି ସରକାର ସେଇଠି ରହିବ। ପୁଣି ନବୀନ ପଟ୍ଟନାୟକ ସରକାର ଓଡ଼ିଶାରେ।
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।